ପ୍ରତିବାଦକାରୀମାନେ ଖାମେନି ଶାସନର କ୍ରୋଧର ସମ୍ମୁଖୀନ ହେଉଛନ୍ତି। ଇରାନରୁ ଚୋରାରେ ଆସିଥିବା ଭିଡିଓ, କିଛି ଫୋନ୍ କଲ୍ ଏବଂ ଷ୍ଟାରଲିଙ୍କ ମେସେଜ ହତ୍ୟା ତଥା ଅତ୍ୟାଚାରର ଭୟାବହତାକୁ ପୁରା ବିଶ୍ୱ ସାମ୍ନାରେ ପ୍ରକାଶ କରୁଛି। ସୀମା ଟପୁଛି ଖାମେନିଙ୍କର ପ୍ରତିବାଦ ବର୍ବରତା ଏବଂ ପ୍ରତିବାଦକାରୀଙ୍କୁ ଜେଲରେ ନିର୍ଯାତନା ଦିଆଯାଉଥିବା ନେଇ ସୂଚନା ମିଳିଛି। 45 ବର୍ଷର ଖାମେନି ଶାସନକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଡିସେମ୍ବର ଶେଷ ସପ୍ତାହରୁ ଦେଶରେ ଏବେ ଜାରି ରହିଛି ପ୍ରତିବାଦ। ଖାମେନି ବିରୋଧୀ ପ୍ରତିବାଦ ଜାରି ରହିଛି, ବିରୋଧ ପ୍ରଦର୍ଶନ ଜାରି ରହିଛି। ବିରୋଧ ପ୍ରଦର୍ଶନ 1979 ଇରାନ ବିପ୍ଳବ ପରଠୁ ସବୁଠୁ ବଡ଼ ପ୍ରତିବାଦ ବୋଲି କୁହାଯାଉଛି। ପ୍ରାୟ 500 ସୁରକ୍ଷାକର୍ମୀଙ୍କ ସମେତ ପାଖାପାଖି 5000 ଲୋକଙ୍କର ମୃତ୍ୟୁ ଏଥିରେ ହୋଇସାରିଲାଣି। 16,000ରୁ ଅଧିକ ପ୍ରତିବାଦକାରୀଙ୍କୁ ବନ୍ଦୀ କରି ଜେଲରେ ରଖିଛନ୍ତି ଏବଂ ପ୍ରତିବାଦକାରୀମାନଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଛି। ଜୋର ଜବରଦସ୍ତ ଉଲଗ୍ନ କରି ଥଣ୍ଡାରେ ବାହାରେ ବସାଯାଉଛି। ଜେଲରେ ଥିବା ଆନ୍ଦୋଳନକାରୀଙ୍କ ଉପରେ ଥଣ୍ଡା ପାଣି ପକାଯାଉଛି ଏବଂ ଇଞ୍ଜେକ୍ସନ ଦିଆଯାଉଥିବା ମଧ୍ୟ ସୂଚନା ଦିଆଯାଇଛି। ସେପଟେ ଯେଉଁଠି ପୁରା ବିଶ୍ୱରେ ଏବେ ଟେନସନ ଚରମରେ ରହିଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାଦାଗିରିକୁ ନେଇକି ଦିନେ ଦିନେ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ନୂଆ ନୂଆ ଖବର ଆସୁଛି ଏବଂ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ନୂଆ ମାନଚିତ୍ର ଜାରି କରିଛନ୍ତି। ଏଥିରେ ତିନିଟି ଦେଶ କାନାଡା, ଗ୍ରୀନଲାଣ୍ଡ ଏବଂ ଭେନେଜୁଏଲାକୁ ମିଳିତ ଭାବେ ଆମେରିକାର ଅଂଶ ବୋଲି ଦର୍ଶାଯାଇଛି। ଟ୍ରମ୍ପ ସେୟାର କରିଥିବା ସୋସିଆଲ ମିଡିଆ ପୋଷ୍ଟ ଓ ଫଟୋରେ ଟ୍ରମ୍ପଙ୍କ ସହିତ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, ବ୍ରିଟେନର ପ୍ରଧାନମନ୍ତ୍ରୀ କିଏର ଷ୍ଟାମର ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ୟୁରୋପୀୟ ସଂଘର ସଭାପତି ଉର୍ସୁଲା ଭ୍ୟାନ୍ ଡେ ପ୍ରମୁଖ ଓଭାଲ କାର୍ଯ୍ୟାଳୟରେ ବସିଥିବା ନେଇ ଦେଖିବାକୁ ମିଳିଛି ଏବଂ ପଛପଟେ ଆମେରିକାର ନୂଆ ମାନଚିତ୍ର ଲଗାଯାଇଛି। ସେଭଳି ଅନ୍ୟ ଏକ ଫଟୋରେ ଆମେରିକା ରାଷ୍ଟ୍ରପତିଙ୍କ ପଛରେ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଓ ବିଦେଶ ସଚିବ ମାର୍କ ରୁବିଓ ଗ୍ରୀନଲାଣ୍ଡରେ ଆମେରିକାର ଜାତୀୟ ପତାକାକୁ ଉତ୍ତୋଳନ କରୁଥିବା ବି ଦେଖିବାକୁ ମିଳିଛି। ଆମେରିକାର ନୂଆ ମାନଚିତ୍ରରେ କିଛି ଭିନ୍ନ ଦେଖିବାକୁ ମିଳିଛି, ଯାହାକୁ ଡୋନାଲ୍ଡ ଟ୍ରମ୍ପ ଜାରି କରିଛନ୍ତି ନୂଆ ମାନଚିତ୍ରକୁ। ଏଥିରେ ତିନି ଦେଶକୁ ସାମିଲ କରି ମାନଚିତ୍ର ଜାରି କରାଯାଇଛି। କାନାଡା, ଗ୍ରୀନଲାଣ୍ଡ, ଭେନେଜୁଏଲାକୁ ଆମେରିକାର ଅଂଶ ବୋଲି ଦର୍ଶାଯାଇଛି। ଗୋଟେ ସାମାଜିକ ଗଣମାଧ୍ୟମ ଟ୍ରୁଥ୍ ସୋସିଆଲରେ ନୂଆ ମାନଚିତ୍ର ସେୟାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ନିକଟରେ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଭେନେଜୁଏଲାରେ ଆକ୍ରମଣ କରିଥିଲା ଆମେରିକା ସେନା। ରାଷ୍ଟ୍ରପତି ନିକୋଲସ୍ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ବନ୍ଦୀ କରି ଆମେରିକା ରଖିଛି। ଭେନେଜୁଏଲା ପରେ ଏବେ ଗ୍ରୀନଲାଣ୍ଡ ଉପରେ ଟ୍ରମ୍ପଙ୍କ ନଜର। ଡେନମାର୍କ ଅକ୍ତିଆରରେ ରହିଛି ଗ୍ରୀନଲାଣ୍ଡ, କିନ୍ତୁ ନଛୋଡ଼ବନ୍ଧ। ଗ୍ରୀନଲାଣ୍ଡକୁ ଅକ୍ତିଆର କରିବାରେ ଡେନମାର୍କ ୟୁରୋପୀୟ ରାଷ୍ଟ୍ର ବାଧକ ସାଜୁଛନ୍ତି ଏବେ ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ଜରିଆରେ ଗ୍ରୀନଲାଣ୍ଡକୁ ଅକ୍ତିଆର କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ସଜବାଜ ହେଉଛନ୍ତି, ପ୍ରସ୍ତୁତ କରୁଛି ଆମେରିକା। ସାମରିକ ସୁରକ୍ଷା ଦୃଷ୍ଟିରୁ ଗ୍ରୀନଲାଣ୍ଡ କବ୍ଜା ଏବେ ଆମେରିକା ପାଇଁ ଜରୁରୀ ଅଟେ। ଗ୍ରୀନଲାଣ୍ଡ ଅଭିଯାନରୁ ଆମେରିକା ପଛକୁ ହଟିବନି ବୋଲି ସ୍ପଷ୍ଟ କରିସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମିହିର ସାହୁ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ସୁହାଗ ନନ୍ଦ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ସୁହାଗ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟକୁ କେମିତି ଦେଖୁଛନ୍ତି? ପ୍ରଥମେ ଭେନେଜୁଏଲା, ପରେ ଗ୍ରୀନଲାଣ୍ଡ କଥା କହୁଛନ୍ତି। ସେପଟେ ମ୍ୟାପ୍ରେ ଦର୍ଶାଇଲେଣି କାନାଡା ରହିଛି, ଆମେରିକାର ନୂଆ ମ୍ୟାପ୍ରେ କାନାଡା ରହିଛି ଏବଂ ଗ୍ରୀନଲାଣ୍ଡ ରହିଛି, ଭେନେଜୁଏଲା ରହିଛି, ୟାକୁ ଆମେରିକାର ନୂଆ ମ୍ୟାପ୍ରେ ଦର୍ଶାଉଛନ୍ତି, ଇରାନକୁ ଧମକ ଦେଉଛନ୍ତି। ଇଏ ପୁରା ବିଶ୍ୱକୁ ଏକ ୱାର ମୋଡକୁ ଡୋନାଲ୍ଡ ଟ୍ରମ୍ପ ନେଉଥିବା ନେଇ ଦେଖୁଛନ୍ତି। ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ ବି ଯୋଉ ଧମକ ଦଉଛନ୍ତି, ଇରାନ ବି ଏସ୍କାଲେଟରୀ ରିମାର୍କ ଦଉଛି।
ଆଜ୍ଞା, ନମସ୍କାର। ଯଦି ଆପଣ ଦେଖିବେ, ପ୍ରଥମେ ଭେନେଜୁଏଲାରେ ଯାହା କଲେ, ତାପରେ ଏବେ ଯୋଉ ନୂଆ ମ୍ୟାପ୍ ସେ ବାହାର କରିଛନ୍ତି, ତିନିଟା ଦେଶକୁ ମିଶେଇ ଦେଇଛନ୍ତି ନିଜ ଦେଶରେ। ଖାଲି ସେତିକି ନୁହଁ, ବଡ ବଡ ୟୁରୋପିଆନ ଦେଶମାନଙ୍କୁ ବି ଧମକ ଦଉଛନ୍ତି। ଜର୍ମାନୀକୁ ଦେଇଛନ୍ତି, ଗତକାଲି ମ୍ୟାକ୍ରନକୁ ଦେଇଛନ୍ତି ଫ୍ରାନ୍ସର। ତେଣୁ ତାଙ୍କର ଏଇ ଯୋଉ ଆଭିମୁଖ୍ୟଟା ରହୁଛି, ଆମକୁ ବୁଝିବାକୁ ପଡିବ ସେ କାହିଁ ଏମିତି କରୁଛନ୍ତି। ତେଣୁ ତାଙ୍କ ଦେଶର ଅର୍ଥନୀତି ଯଦି ଆପଣ ଦେଖିବେ, ସେ ଯେତେ ଯାହା ଟ୍ୟାରିଫ ଲଗାନ୍ତୁ, ଯାହା କରନ୍ତୁ, ସିଚୁଏସନ ଭଲ ନାହିଁ, ଯୋଉଟା ସେ ଠିକ ଜାଣିପାରୁଛନ୍ତି। ତାପରେ ଆଉ ଗୋଟେ ଜିନିଷ ହେଲା କି ବାକି ଦେଶ ସେମାନେ ବି କେହି ଚୁପ୍ ହେଇକି ରହିନାହାନ୍ତି। ଯେମିତି ଆପଣ କହିଲେ, ୟୁରୋପିଆନ ୟୁନିୟନ ସେ ତାର ସୈନ୍ୟ ପଠେଇଛି ଡେନମାର୍କକୁ। ଆଉ ଯଦି ଆଗକୁ ଯାଇକି ଗ୍ରୀନଲ୍ୟାଣ୍ଡରେ ସେ ଯେମିତି କହୁଛନ୍ତି, ଏବେ ଡାଭୋସକୁ ଯାଇଛନ୍ତି, ସେଠି ଯାଇକି କହୁଛନ୍ତି ନନ୍ ନେଗୋସିଏବଲ, ମାନେ ମୁଁ ଗ୍ରୀନଲ୍ୟାଣ୍ଡ ଯାହା ବି ହେଲେ ନେବି। ଯଦି ଏମିତି ପରିସ୍ଥିତି ଆସିବ ତ ୟୁରୋପିଆନ ୟୁନିୟନ, ୟୁରୋପୀୟ ଦେଶମାନେ ବି ଏବେ ଗୋଟେ ନୂଆ କନସେପ୍ଟ କଲେଣି କି ୟୁଏସ୍ ଫ୍ରି ରିଲେସନ୍ସ, ମାନେ ସେ ୟୁଏସ୍ କୁ ବାହାରେ ପକଉଛନ୍ତି। ଆଉ ସେଇଥିରେ ଆମେ ଯଦି ଦେଖିବା ଭାରତର ଲାଭ କଣ ହଉଛି, 2 ଦିନ ଆଗରୁ ଆପଣଙ୍କର ୟୁରୋପିଆନ ୟୁନିୟନ ଆଉ ଯୋଉଟା ଆମର ୱାର୍ଲଡ ଇକୋନୋମିକ ଫୋରମ ଅଛି, ତାଙ୍କର ଯିଏ ପ୍ରେସିଡେଣ୍ଟ ବର୍ଜ ବ୍ରେଣ୍ଡେ, ସିଏ କହିଛନ୍ତି କି ଇଣ୍ଡିଆ ଆଉ ୟୁରୋପିଆନ ୟୁନିୟନ ଭିତରେ mother of all trade deals, ମାନେ ବିଶ୍ୱର ସବୁଠୁ ବଡ ଟ୍ରେଡ ଡିଲ୍, ଟ୍ରମ୍ପ ଯୋଉ ଡିଲ୍ ଡିଲ୍ କହିକି ବୁଲୁଛନ୍ତି, ସବୁଠୁ ବଡ ଟ୍ରେଡ ଡିଲ୍ ହବ। 27ଟା ବଡ ବଡ ଆଉ ଛୋଟ ୟୁରୋପିଆନ ଦେଶ ଭାରତ ସାଙ୍ଗରେ ଡିଲ୍ କରିବେ। ତେଣୁ ନିହାତି ଭାବରେ ଟ୍ରମ୍ପ ତ ଯାହା କରୁଛନ୍ତି, ସିଏ ତାକୁ ଫେସ୍ କରିବେ ଇରାନରେ ଯେମିତି ବି ଆପଣ କହିଲେ, କିନ୍ତୁ ଭାରତକୁ ଲଙ୍ଗ ଟର୍ମରେ ଏଥିରେ ବହୁତ ଲାଭ ହଉଛି।
ଓକେ ମିହିର ସାର୍, ଆମେରିକା ଯାହା ବି କରୁଛି, ଡୋନାଲ୍ଡ ଟ୍ରମ୍ପ ଯାହା ବି କରୁଛନ୍ତି, for the sake of America security, ଆମେରିକାର ଇକୋନୋମି ପାଇଁ ଭାବି ନେବା?
ଦେଖନ୍ତୁ ମ୍ୟାଡ଼ାମ, ଟ୍ରମ୍ପ ତ ଅପ୍ରତ୍ୟାଶିତ ଭାବେ ଦ୍ୱିତୀୟ ଟର୍ମରେ ଯେମିତି ବିହେଭ୍ କରୁଛନ୍ତି, ପୁରା ପୃଥିବୀ ତାଙ୍କର ଆଚରଣରେ ଆଚମ୍ବିତ। ସିଏ କାହିଁକି ଏଇଟା କରୁଛନ୍ତି? ବୋଧେ ସିଏ ଭାବୁଛନ୍ତି ଜର୍ଜ ୱାସିଂଟନଠୁ ବି ବଡ଼ ତାଙ୍କ ନାଁ ହେଇଯାଉ, ସିଏ ଗୋଟେ ପୁରା ଇମୋର୍ଟାଲ ହେଇକି ରହିବେ ଆମେରିକାରେ, ସେଇଟା ସିଏ ଚିନ୍ତା କରିଥାଇ ପାରନ୍ତି। ଅଥବା ସେ ଯେଉଁ ମୋ ପ୍ରିଡିସେସର ଯାହା କହିଲେ, ସେ ତାଙ୍କର ନିଜର ଅର୍ଥନୀତିଟାକୁ ଘୋଡ଼େଇବା ପାଇଁ ଯାଇକି ଆଟେନସନ୍ ଏପଟେ ଡାଇଭର୍ଟ କରୁଛନ୍ତି। କୌଣସି ଗୋଟିଏ, ଯେମିତି ଆପଣ ଇନିସିଆଲ ରିମାର୍କରେ କହିଲେ ଯେ ତିନିଟା ଦେଶ ତାଙ୍କର ଷ୍ଟେଟ୍ 51, 52, 53 ନମ୍ବର ଷ୍ଟେଟ୍ କରିକି ସେମାନେ ଦେଖେଇ ସାରିଲେଣି। ମାନେ ୟାଠୁ ବଡ଼ ଅନରୁଲି ଜିନିଷ ଆଉ କିଛି ହେଇନପାରେ। ଗୋଟେ ଏତେ ବଡ଼ ଶକ୍ତିଶାଳୀ ରାଷ୍ଟ୍ରର ପ୍ରେସିଡେଣ୍ଟଙ୍କର ଏସବୁ ଆଭିମୁଖ୍ୟ ବହୁତ ଅତି ନିନ୍ଦନୀୟ ଆଉ ଆଶ୍ଚର୍ଯ୍ୟଜନକ ମଧ୍ୟ।
ଆଜ୍ଞା ସୁହାଗ ସାର୍, ଇରାନକୁ ନେଇକି ଆମେରିକାର ରାଷ୍ଟ୍ରପତି ଜାତୀୟ ଗଣମାଧ୍ୟମରେ ଏକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କହୁଛନ୍ତି କି ଇରାନକୁ ବିଶ୍ୱ ମ୍ୟାପ୍ରୁ ହଟେଇ ଦେବେ। ଇଏ ଶୁଣିଲା ପରେ ପ୍ରତିକ୍ରିୟା ଆକୁ ନେଇକି ଇରାନ ବି ପ୍ରତିକ୍ରିୟାଶୀଳ ହେଉଛି, କହୁଛି କି ଯଦି ଆୟତୁଲ୍ଲା ଅଲି ଖାମିନିଙ୍କ ଆଡ଼କୁ ଆମେରିକା ହାତ ଉଠାଇବା, ଆଖି ବି ଉଠାଇ ଦେଖେ, ତାହେଲେ ଆମେରିକାରେ ଆମେ ନିଆଁ ଲଗେଇ ଦେବୁ। ଇଏ କ'ଣ ଫୁଲ୍ ସ୍କେଲ୍ ୱାର୍ ଆଡ଼କୁ ଦୁଇ ଦେଶ ଯାଉଥିବା ଆପଣ ଦେଖନ୍ତି ନା ଜଷ୍ଟ ରିମାର୍କ ଭାବେ ଆପଣ ଆକୁ ଦେଖୁଛନ୍ତି, ଉସ୍କେଇବାକୁ ଚେଷ୍ଟା କରୁଛନ୍ତି ଉଭୟକୁ, ନା ଫୁଲ୍ ସ୍କେଲ୍ ୱାର୍ ଆଡ଼କୁ?
ଦେଖନ୍ତୁ, ଏଗୁଡ଼ା ସବୁ ହଁ, ଏଗୁଡ଼ାକ ପ୍ରି ୱାର୍ କେବଳ।
ସୁହାଗ ସାର୍, ସାର୍, ମୁଁ ଆସୁଛି। ସୁହାଗ ସାର୍, ସୁହାଗ ସାର୍ଙ୍କ ପାଖକୁ ଆସୁଛି। ସାର୍, ସୁହାଗ ସାର୍।
ଓକେ।
ବେସିକାଲି ଆପଣ ଯଦି ଦେଖିବେ, ପ୍ରଥମେ ସେ କହିଲେ କି "Help is coming, help is on the way." ଇରାନରେ ଯୋଉମାନେ ତାଙ୍କର ଆଜିଟେସନ କରୁଥିଲେ, ତାଙ୍କୁ କହିଲେ ତୁମେ ଆହୁରି ଆଗକୁ ବଢ, ସବୁ ଇନଷ୍ଟିଟ୍ୟୁସନ ଉପରେ କବ୍ଜା କରିଦିଅ। Help is coming, help. ଆଜି ପର୍ଯ୍ୟନ୍ତ ହେଲ୍ପଟା ଆସିଲାନି। ଏବେ ଯାହା ଯାହା ହଉଛି ସେଠି, ଯାହା ଜଣା ପଡୁଛି, ଅଲରେଡି ସେ କଣ କଣ ଆକ୍ସନ୍ସ ନେଇଛନ୍ତି ସେଇଟା ଦେଖନ୍ତୁ। ତାଙ୍କର ଯୋଉ ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର, ତାକୁ ପଠେଇଛନ୍ତି, ଆହୁରି ବି କେତେଟା ଏୟାରକ୍ରାଫ୍ଟ କ୍ୟାରିୟର ପଠେଇଛନ୍ତି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଇରାନକୁ ଲାଗିକି ଯୋଉ ଅଲଗା ମିଡିଲ ଇଷ୍ଟର୍ନ କଣ୍ଟ୍ରିଜ ହରିକା ଅଛି, ସେଥିରୁ ତାଙ୍କର ଯୋଉ ବେସ୍ ଅଛି, ସବୁ ଜାଗାରେ ବେସେସ୍ ଅଛି ୟୁଏସ୍ ର, ସେଠୁ ତାଙ୍କର ଯୋଉ ୟୁଏସ୍ ସୋଲଜର୍ସ ମାନଙ୍କୁ ବାହାରକୁ ବାହାର କରିଦେଇଛନ୍ତି। ତାମାନେ ଇରାନ ସମସ୍ତେ ଜାଣିଛନ୍ତି ତା ପାଖେ ବହୁତ ମିସାଇଲ୍ସ ଅଛି। ତ ଯଦି କିଛି ଗୋଟେ ହେଲା, ସେ ସାଙ୍ଗେ
ଟ୍ରମ୍ପକୁ ଆପଣ ଦେଖୁଛନ୍ତି, ଗତ କିଛି ଦିନ ଧରି ତାଙ୍କର ମୁଭ୍ସକୁ ଆପଣ ଲକ୍ଷ୍ୟ କରୁଛନ୍ତି ଭଲ ଭାବେ, କିନ୍ତୁ ଅତ୍ୟନ୍ତ ଅନପ୍ରେଡିକ୍ଟେବଲ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏ ବକ୍ତବ୍ୟ ପରେ, ଏ ପ୍ରତିକ୍ରିୟା ପରେ ଆକ୍ଚୁଆଲି ମିଲିଟାରୀ ଷ୍ଟ୍ରାଇକ୍ ହେବାର ସମ୍ଭାବନା ଥିବା ଆପଣ ଦେଖନ୍ତି କି ଇରାନ ଉପରେ?
ନିଶ୍ଚିତ ଭାବରେ ହବ, ଟିକେ ସମୟ ଲାଗିବ, କିନ୍ତୁ ବହୁତ ବଡ ନ ହେଇପାରେ, ହବ। ଆଉ ତାର ରିପରକସନ ବି ଅଛି ୟୁଏସ୍ ପାଇଁ। ଏଇଟା ଭେନିଜୁଏଲା ନୁହଁ। ଭେନିଜୁଏଲାର ନିଜର ଆର୍ମି ନଥିଲା, ସେ କ୍ୟୁବା ଉପରେ ଡିପେଣ୍ଡ କରୁଥିଲା। ଇରାନର ବେଶ ବଡ ଆର୍ମି ଅଛି। ନମ୍ବର 2 ହେଲା, ଇରାନରେ କରିବେ କଣ ତାପରେ? ଏବେ ଭେନିଜୁଏଲାରେ କଣ ହେଇଛି ଆପଣ ଦେଖନ୍ତୁ। ଭେନିଜୁଏଲାରେ କଣ ତାଙ୍କର ସକ୍ସେସ ହେଲା? ସେଟା ଗୋଟେ ବଡ ଫେଲିୟର ତାଙ୍କର। ସିଏ ଲୋକ ତାଙ୍କର ପ୍ରେସିଡେଣ୍ଟ ଆଉ ତାଙ୍କ ୱାଇଫକୁ ନେଇ ଆସିଲେ। ଏବେ ତେଲ ନିଜେ ନବା ପାଇଁ ଚାହୁଁଛନ୍ତି। ତାଙ୍କର ସବୁଠୁ ବଡ କମ୍ପାନୀ ଯୋଉଟା ଆମେରିକାର, ସିଏ ତାଙ୍କୁ ଡାଇରେକ୍ଟଲି କହିଲା କି "It is uninvestable." ଆମେ ଇନଭେଷ୍ଟମେଣ୍ଟ କରିପାରିବୁନି ସେ ତେଲ ପାଇଁ, କାହିଁକି ନା ସେଟା ଥିକ୍ ତେଲ, ଆମକୁ ବହୁତ ପଇସା ଦରକାର ହବ, ସେତେ ପଇସା ଆମ ପାଖେ ନାହିଁ। ଏଠି ବି ଇରାନରେ ବି ଯଦି ସେ ଆଗକୁ ଯାଇକି ସେମିତି କିଛି କରିବେ, it is very difficult କି ସେ ଖାମିନେଇଙ୍କୁ ବାହାର କରିଦେବେ, କାହିଁକି ନା ଆସ୍ତେ ଆସ୍ତେ ବି ଏ ଯୋଉ ଇରାନରେ ଯୋଉ ଜିନିଷ ଚାଲିଛି, ସେଟା ବି ଖସିଲାଣି।
ଇରାନରେ ବହୁତ ଗୁଡେ କାରଣ ଅଛି କାହିଁକି ଲୋକ ସେଠି ରାଗିଛନ୍ତି, କିନ୍ତୁ ତା ମାନେ ନୁହଁ ତାର ରିପ୍ଲେସମେଣ୍ଟ କିଏ? ସେ ଯୋଉ ଶାହକୁ ଆଣିବା ପାଇଁ ଚାହୁଁଛନ୍ତି, he is not popular. ତାଙ୍କ ବାପା ଯାହା ଯାହା ସବୁ କରିଥିଲେ ଆଗରୁ, ଲୋକମାନେ ମନେ ରଖିଛନ୍ତି। ତେଣୁ ଆପଣ ଧରନ୍ତୁ ଖାମେନେଇକୁ ବାହାର କରିଦେବେ, ରଖିବେ କାହାକୁ? ସେଇଟା ବି ଲୋକଙ୍କୁ ଆକ୍ସେପ୍ଟେବଲ ହବା ଦରକାର। ଭେନିଜୁଏଲାରେ ଯାହା କରିଥିଲେ, ସେଇଟା ବି ଗୋଟେ ଫେଲିୟର। ସେଇ ଟାଇପର ଜିନିଷ ଇରାନରେ କରିବା ଭାରି କଷ୍ଟ ହବ।
ଓକେ, ମେହେର ସାର୍, ସୁହାଗ ସାର୍ କହୁଛନ୍ତି କି ଭେନେଜୁଏଲା ଆମେରିକାର ବଡ଼ ଫେଲିୟର, ଯାହା କଲେ ସେ ବଡ଼ ଫେଲିୟର ଏବଂ ଖାମେନିଙ୍କ ବଦଳରେ ଆଉ କାହାକୁ ରଖିବେ ତା ଉପରେ ମଧ୍ୟ ନିର୍ଭର କରୁଛି। କିନ୍ତୁ ସାର୍, ମୋର ପ୍ରଶ୍ନ କି ଆମେରିକା ଯୋଉ ଯୋଉ ଦେଶ ଗୁଡ଼ିକ ବାଛୁଛି, ସପୋଜ ଫିନଲାଣ୍ଡ ହୁଅନ୍ତୁ କିମ୍ବା ଗ୍ରୀନଲାଣ୍ଡ ହଉ ଅଥବା ଭେନେଜୁଏଲା ହଉ, ଇରାନ ହଉ, କାନାଡା ହଉ, ବିଶ୍ୱ ଅର୍ଥନୀତି ଦୃଷ୍ଟିକୋଣରୁ, ଆମେରିକାର ଅର୍ଥନୀତି ଦୃଷ୍ଟିକୋଣରୁ ଇଏ କେତେ ଗୁରୁତ୍ୱ ବହନ କରୁଛି ବା ବିଶେଷ କରି ଇକୋନୋମି ଫ୍ୟାକ୍ଟରରୁ ଆମେରିକା ପାଇଁ ଇଏ ଦେଶ ଗୁଡ଼ିକ କେମିତି ସୁହାଉଛି, ଯୋଉଥିପାଇଁ ଏଇ ପର୍ଟିକୁଲାର ଦେଶ ଗୁଡ଼ିକୁ ବୋଧହୁଏ ଡୋନାଲ୍ଡ ଟ୍ରମ୍ପ ବାଛୁଛନ୍ତି?
ଦେଖନ୍ତୁ, ଏଇ ଯେତିକି ଦେଶକୁ ସେମାନେ ନେଉଛନ୍ତି, ତାଙ୍କର ତ ଫେର କିଛି ସପୋର୍ଟର ଦେଶ ଅଛନ୍ତି। ତ ଏଇ ଆକ୍ସନ୍ ଦ୍ୱାରା entire remaining world is getting polarized. Polarized ମାନେ ସେମାନେ ଗୋଟେ ମିଳିତ ଗୋଟେ ସଂଘ ସୃଷ୍ଟି କରୁଛନ୍ତି। ଏବେ ଯେମିତି ଡିଫରେଣ୍ଟ କଣ୍ଟ୍ରିଜ ଆସିକି ସେମାନେ ଏବେ European economy, European Union ବି ଗ୍ରୀନଲାଣ୍ଡ ଆଟାକ୍ ହେଲା ପରେ ଦେଖନ୍ତୁ, ତାର ଗ୍ରୀନଲାଣ୍ଡକୁ ଯଦି ସେ ଯେଉଁଟା ଧମକି ଦେଉଛନ୍ତି, ସେଟା କରିଲା ପରେ ନିଶ୍ଚୟ ସେମାନେ ଏକଜୁଟ ହେଇକି ଆମେରିକା ଏଗେନଷ୍ଟରେ ଆକ୍ସନ୍ ନେବେ ଆଟଲିଷ୍ଟ ଇଏ। ତାପରେ ଏବେ ଇଣ୍ଡିଆ ଯେଉଁ ଟ୍ରମ୍ପଙ୍କର ଏଇ ଟାରିଫ ପରେ ଇଣ୍ଡିଆ ବି ବହୁତ ଗୁଡ଼େ ଅଲ୍ଟରନେଟିଭ୍ ମାର୍କେଟ ଖୋଜିଗଲାଣି। ଆୟାରଲାଣ୍ଡରେ ଯାଇକି ଅଲରେଡ଼ି ଚେଷ୍ଟା କରୁଛି। ଇଭେନ୍ ସାଙ୍ଘାଇ ଟ୍ରିଟି, ସାଙ୍ଘାଇ ସମିଟ୍ରେ ବି ସେମାନେ ଚେଷ୍ଟା କରୁଛନ୍ତି ତ ସାଉଥ୍ ଇଷ୍ଟ ଏସିଆରେ ଏକ୍ସପୋର୍ଟ କରିବା ପାଇଁ। ତ ଏଇ ଯେଉଁଟା ଟ୍ରମ୍ପ ଯେଉଁ ଆକ୍ସନ୍ ନେଉଛନ୍ତି, ମେ ବି ସେ ଭାବୁଛନ୍ତି କି ତାଙ୍କ ଆମେରିକାର ହିତରେ ନେଉଛନ୍ତି, କିନ୍ତୁ ସେଇଟା ମିଡ଼ିୟମ୍ ଟର୍ମରେ, ଲଙ୍ଗ ଟର୍ମରେ ଆମେରିକାକୁ ବହୁତ କ୍ଷତି କରିବ ସେଇଟା।
ଓକେ, ସୁହାଗ ସାର୍, କିନ୍ତୁ ଆମେରିକା ରାଷ୍ଟ୍ରପତିଙ୍କର ଏ ଯେଉଁ ପଲିସି ଦେଖନ୍ତୁ କି ଡୋନାଲ୍ଡ ଟ୍ରମ୍ପଙ୍କର ଆମେରିକା ଫର୍ଷ୍ଟ ଇଏ ପଲିସି ଆଉ ପିସ୍ ଥ୍ରୁ ଷ୍ଟ୍ରେନ୍ଥ, ୟାକୁ ଇମ୍ପୋଜ କରିବାକୁ ଚେଷ୍ଟା କରୁଛନ୍ତି କି ଡୋନାଲ୍ଡ ଟ୍ରମ୍ପ ତାଙ୍କର ନୀତି ମାଧ୍ୟମରେ?
ଆମେରିକାନ ଫାଷ୍ଟ ପଲିସି ଯୋଉଟା ସେ
ପିସ୍ ଥ୍ରୁ ଷ୍ଟ୍ରେନ୍ଥ ଠିକ ଅଛି। ସେ ଏବେ ନୂଆ ଗୋଟେ ଜିନିଷ ଯୋଉ ପିସ୍ ଆସୋସିଏସନ କହୁଛନ୍ତି, ୟୁନିୟନ କରିବେ। ୟୁନାଇଟେଡ ନେସନ୍ସ କୁ ସବୁ ଛାଡିଦିଅ, ଆମର ପିସ୍ ଆସୋସିଏସନ କୁ ଆସିଯାଅ, $1 ବିଲିୟନ ଯିଏ ଦବ ସିଏ ସେଥିରେ ମିଶିବ। ତ ସିଏ ଏମିତି ସବୁ ଜିନିଷ କରିବା ଷ୍ଟାର୍ଟ କଲେଣି, ଯୋଉଟା କି ଏତେ ତାପରେ ଯେମିତି ସାର୍ କହିଲେ, ଅନ୍ୟମାନେ ମିଶିକି ଏମିତି ତାଙ୍କୁ ମାନେ ତାଙ୍କୁ ଘେରିବେ କି ତାଙ୍କର ଆଉ ବାଟ ନଥିବ। ଇଣ୍ଡିଆ ତ ଆରମ୍ଭ କରିଦେଲାଣି। ଆମେ ଏତେ ଟ୍ୟାରିଫ କଥା କହୁଛୁ, ଇଣ୍ଡିଆ କଣ ଫଲୋ କରୁଛି, ଭାରତ କଣ ଫଲୋ କରୁଛି? ଆମର ଇଣ୍ଟରନ୍ୟାସନାଲ ରିଲେସନରେ ଗୋଟେ ଥିଓରି ଅଛି, the doctrine of strategic silence. Doctrine of strategic silence କଣ କହୁଛି? ଆପଣ ନିଜ ଦେଶ ହିତରେ ଯାହା କରିବା କଥା କରିବେ, ଚୁପଚାପ କରିବେ। ଟ୍ରମ୍ପ ଯେମିତି ଗୋଟେ ଲାଉଡ ମାଉଥ, ବଡ ପାଟିରେ। ଏଇ 7 ଦିନ ଭିତରେ ଇଣ୍ଡିଆ ୟୁଏସ ର ଯୋଉ ପିସ୍ ଅଛି ଆଉ ଯୋଉ ପଲସେସ୍ ଅଛି, ତା ଉପରେ 30% ଟ୍ୟାରିଫ ଲଗେଇଛି। ଇଣ୍ଡିଆ ଲଗେଇଛି ୟୁଏସ୍ ଉପରେ। ତା ଉପରେ ବେଶୀ ନ୍ୟୁଜ ନାହିଁ, କାହିଁକି ନା ଆମେ ଯାହା କରୁଛୁ ଚୁପଚାପ କରୁଛୁ। ଆପଣ ବିଶ୍ୱାସ କରିପାରୁଛନ୍ତି, ୟୁନାଇଟେଡ ଆରବ ଏମିରେଟ୍ସ ର ତାଙ୍କ ରୁଲର କିଛି ଦିନ ଆଗରୁ 2 ଘଣ୍ଟା ପାଇଁ ଆସିଲେ ଇଣ୍ଡିଆ। ଯୋଉ 2 ଘଣ୍ଟା ପାଇଁ ଆସିଲେ, ପ୍ରାଇମ ମିନିଷ୍ଟର ନିଜେ ଗଲେ, ତାଙ୍କୁ ନେଇକି ଆସିଲେ। ସେ 2 ଘଣ୍ଟାରେ ଯାହା ଯାହା ହେଇଛି, ସେଇଟା କେହି କଳ୍ପନା ବି କରିପାରିବେନି। ମାନେ ୟୁଏଇ ଭଳିଆ ଦେଶ, ଗୋଟେ ଇସଲାମିକ ଦେଶ, ସିଏ ଇଣ୍ଡିଆଠୁ ଷ୍ଟ୍ରାଟେଜିକ ଡିଫେନ୍ସ ଆଲାଏନ୍ସ କରୁଛି। ମୋର ଦେନ୍ $1 ବିଲିୟନ ର ସିଏ ବ୍ରହ୍ମୋସ ମିସାଇଲ କିଣିବ। କଣ ପାଇଁ ନା ଯେମିତି ସିଏ ସାଉଦି ଆରବିଆ ଆଉ ପାକିସ୍ତାନର ଯେମିତି ଏବେ ଗୋଟେ ଟ୍ରିଟି ହେଇଥିଲା, ବହୁତ ଗୁଡେ ପଇସା ଏବେ ଇଣ୍ଡିଆକୁ ଆସିଲେ। ଇଣ୍ଡିଆକୁ କାହିଁ ଆସିଲେ? ତା ଆଉ କୋଉଠି ଯାଇପାରିଥାନ୍ତେ। ତେଣୁ ଏଇ ଯୋଉ ଟ୍ରମ୍ପ ଯାହା କରୁଛନ୍ତି, ଦୁନିଆରେ ବହୁତ ଦେଶ ଜାଣିଛନ୍ତି କି ଆମେ ଇଣ୍ଡିଆ ସାଙ୍ଗରେ ଗଲେ ଇଏ ପଛ ଘୁଞ୍ଚା ଦବନି କି କିଛି ଅସୁବିଧା କରିବନି। ଯେମିତିକି ଟ୍ରମ୍ପ, ଆମେରିକାନ ପ୍ରେସିଡେଣ୍ଟ ମାନେ ନିଜେ କୁହନ୍ତି, ଆମର ଯଦି ଆପଣ ସାଙ୍ଗ ହେବେ, ସେଇଟା ବେଶୀ ଖରାପ ଆପଣଙ୍କ ପାଇଁ, ଶତ୍ରୁ ହେଲେ ତ ଅଲଗା କଥା। ତେଣୁ ମୁଁ ଭାରତ point of view କହୁଛି।
ଠିକ ଅଛି ସାର୍, ମୁଁ ଆସୁଛି ସାର୍, ମୁଁ ଆସୁଛି, ଆଲୋଚନା କରିବି ଇଏ ଦିଗକୁ ନେଇକି ଆଗକୁ କି ବାସ୍ତବରେ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି କ'ଣ, ଇଏ ତାଙ୍କର ନୀତି ଗୁଡ଼ିକ ଏକଛତ୍ରବାଦ ବା ଦାଦାଗିରିକୁ ଦର୍ଶାଉ ନାହିଁ କି, ଆକୁ ନେଇକି ଆଲୋଚନା କରିବି ବ୍ରେକ୍ ପରେ।
ନିବାସ ସ୍ୱାଦ ଯାହା କରେ ରାଜ।
ଅନହାଇଜେନିକ୍ ପରିବେଶରେ ପ୍ରସ୍ତୁତ ଓ ଗଚ୍ଛିତ ହୋଇଥିବା ଖୋଲା ଚୁଡ଼ା ବିଭିନ୍ନ ରୋଗର କାରଣ ହୋଇଥାଏ।
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା ପାଉଡର। ଦେଶୀ ଖାଅ, ବେଶୀ ଖାଅ।
କୋଠା ନୁହେଁ ତ ଭୂତ କୋଠି। ଯୁଆଡ଼େ ଚାହିଁବ ମାଡ଼ିଗଲାଣି ଗଛଲତା। କାମରେ ଲଗାଇ ପାରୁନି ଶିକ୍ଷା ବିଭାଗ। ପାଣିରେ ପଡ଼ିଲା 50 ଲକ୍ଷ। ସାହାରା ଖୋଜୁଛି ସାଧନ କେନ୍ଦ୍ର। ଦେଖନ୍ତୁ ସନ୍ଧ୍ୟା 5:30 ଖବର ଓଡ଼ିଶାରେ।
ସହପ୍ରାୟୋଜକ
Daily Sensitivity Protection Sensodyne.
बर्तन चमके दर्पण जैसे। मैक्सो डिश वॉश, अदरक और नींबू के गुणों के साथ, 1 किलो सिर्फ 100 रुपए।
ବ୍ରେକ୍ ପରେ ସ୍ୱାଗତ ଆପଣମାନଙ୍କୁ। ଆଲୋଚନାକୁ ଆସିବି। ମିହିର ସାର୍, ଟିକେ ବିଶ୍ୱ ଅର୍ଥନୀତିକୁ ନେଇକି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ସାର୍, ଆପଣ ଟାରିଫ ୱାର୍ ଦେଖିଲେ, ଟ୍ରେଡ୍ ୱାର୍ ଦେଖିଲେ, ଜିଓ ପଲିଟିକାଲ ସକ୍ ବି ଦେଖୁଛନ୍ତି ଏବେ ଜାରି ରହିଛି, କିନ୍ତୁ ତା ସତ୍ତ୍ୱେ ବି ଆମେ ପୁରା ଗ୍ଲୋବାଲ ଗ୍ରୋଥ ଯେତେବେଳେ ଦେଖୁଛୁ, ଆଇଏମ୍ଏଫ୍ର 2026ର ଲାଟେଷ୍ଟ ରିପୋର୍ଟ କହୁଛି କି ଗ୍ଲୋବାଲ ଗ୍ରୋଥ ଏବେ ଷ୍ଟିଡି ରହିଛି 3.3%ରେ। କିନ୍ତୁ ୟା ଭିତରେ ଆମେ ଏତେ ଗୁଡ଼ିଏ ତ ଦେଖିଲୁନି, ଟ୍ରେଡ୍ ୱାର୍, ଟାରିଫ ୱାର୍, ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଦେଖିଲୁଣି, ତାପରେ ବି ବିଶେଷ କିଛି ଚେଞ୍ଜେସ୍? ମିହିର ସାର୍? ଓକେ, ସୁହାଗ ସାର୍, ଏଇ ପ୍ରଶ୍ନର ଉତ୍ତର ଟିକେ ଆପଣଙ୍କ ଠାରୁ ଚାହିଁବି। ମୁଁ ମିହିର ସାର୍ଙ୍କ ପାଖକୁ ଆସିବି ପରବର୍ତ୍ତୀ ସମୟରେ।
ନାଇଁ, ୱାର୍ଲଡ ଇକୋନୋମିରେ ଚେଞ୍ଜ ତ ହଉଛି। ଆଉ ଆମେରିକାକୁ ବେଶୀ ଲାଭ ହଉନି। ଆଉ ଏତେ ମିଛ କହୁଛନ୍ତି ଟ୍ରମ୍ପ, ଆମେ ଟ୍ରିଲିୟନ୍ସ ଅଫ ଡଲାର୍ସ ଟାରିଫରେ ପାଉଛୁ। କୋଉଠୁ ଆସୁଛି ଟ୍ରିଲିୟନ୍ସ ଅଫ ଡଲାର୍ସ? ଆର ବଡ ଲାଭ ଅଲଗା ଦେଶକୁ ହଉଛି, ଇଣ୍ଡିଆକୁ ତ ବହୁତ ଲାଭ ହଉଛି। ଯେମିତି ମୁଁ କହିଲି, ୟୁରୋପିଆନ ୟୁନିୟନ ସାଙ୍ଗରେ ଏବେ ଡିଲ୍ ହବ ଆମର। କେତେ ଜାଗାରେ ଆମେ ଅଲରେଡି ଫ୍ରି ଟ୍ରେଡ ଆଗ୍ରିମେଣ୍ଟ କରିସାରିଛୁ। ଏ ଯୋଉ ୟୁରୋପିଆନ ୟୁନିୟନ ସାଙ୍ଗରେ ଯୋଉ ଡିଲ୍ଟା ହବ, ଆମେ କହୁନୁ, ସେମାନେ କହୁଛନ୍ତି। ତାଙ୍କର ଯୋଉମାନେ ରିପ୍ରେଜେଣ୍ଟେଟିଭ କହୁଛନ୍ତି, it will be the mother of all deals. ଏ ଯୋଉ ଡିଲ୍ କରୁଛନ୍ତି ଟ୍ରମ୍ପ, ସେ ଠିକ ତାର ମଜାଟା ତାପରେ ପାଇବେ। ତେଣୁ ଭାରତ ପାଇଁ ଲାଭ ହିଁ ଲାଭ ଅଛି। ଆମେ କେବେ ବି ତାଙ୍କୁ କନଫ୍ରଣ୍ଟ କରୁନୁ। ଯୋଉ କଥାଟା କହିଲି, ଡକ୍ଟ୍ରିନ୍ ଅଫ ଷ୍ଟ୍ରାଟେଜିକ ସାଇଲେନ୍ସ, ଆମେ ଚୁପ୍ ରହୁଛୁ ଆଉ ଆମ କାମ ଚୁପଚାପ କରୁଛୁ, ଯୋଉଟା କି ଆଗାମୀ ଦିନରେ ଆପଣ ଦେଖିବେ ତାର କେତେ ଲାଭ ଆମକୁ ମିଳିବ।
ଓକେ ସାର୍, ସୁହାଗ ସାର୍, କିନ୍ତୁ ମ୍ୟାପ୍ର ଚିତ୍ରକୁ ଆପଣ ଯେତେବେଳେ ଦେଖୁଛନ୍ତି, ଇଏ ମ୍ୟାପ୍, ନୂଆ ମ୍ୟାପ୍କୁ ଦର୍ଶାଇବା ଡୋନାଲ୍ଡ ଟ୍ରମ୍ପ ଇଏ ବାସ୍ତବରେ କ'ଣ ଦର୍ଶାଉଛନ୍ତି, କ'ଣ ଇଙ୍ଗିତ କରୁଛନ୍ତି? ଇଏ କେବଳ ଟ୍ରୋଲିଂ ନା ମେମ୍ସ ପଲିଟିକ୍ସ ନା ଇଏ ବାସ୍ତବରେ ସିଗ୍ନାଲ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଏକ୍ସପାନ୍ସନିଷ୍ଟ ର ଯେଉଁ ଚିନ୍ତାଧାରା ରହୁଛି ତାକୁ ସେ ଗୋଲକୁ ଦର୍ଶାଉଛି?
ଆପଣ କିଛି ମାସ ଆଗରୁ ଦେଖିବେ, ତାଙ୍କର ବଡ ବଡ ସିଟିଜରେ ଲକଡାଉନ ହେଇଯାଇଥିଲା। ଓକେ, କାହିଁକି ନା ତାଙ୍କର ମାନେ ତାଙ୍କର ଯୋଉ ଆମର ଯେମିତି ପାର୍ଲାମେଣ୍ଟ ଅଛି, ତାଙ୍କର କଂଗ୍ରେସ କରିକା ସେ ପଇସା ଦେଲେନି। ତେଣୁ ସିଏ ତାଙ୍କ ଅର୍ଥନୀତି ବହୁତ ସିରିୟସ ଅସୁବିଧାରେ ଅଛି, ଯୋଉଟା କି ସେ ଲୁଚେଇବା ପାଇଁ ଚାହୁଁଛନ୍ତି। ସିଏ ଯୋଉ ଯାହା କହିକି ଜିତିଥିଲେ, ଯୋଉ MAGA, Make America Great Again, ତାଙ୍କର ଯୋଉ ସପୋର୍ଟର୍ସ, ତାଙ୍କୁ ତ ପୁଣି କଣ କହିବେ, ତାଙ୍କୁ ଦେଖେଇବା ପାଇଁ ସେ। କିନ୍ତୁ ସେମାନେ ବି ଆସ୍ତେ ଆସ୍ତେ ବୁଝିଲେଣି, ନାଇଁ, ଇଏ ତ ଆଉ କାମ କରିବନି। ଏବେ ମିଡ ଟର୍ମ ଇଲେକ୍ସନ ଆସିବ, ପ୍ରାୟ ସମସ୍ତେ ଫୋରକାଷ୍ଟ କରୁଛନ୍ତି କି ସିଏ ଏଥିରେ ଜିତିବା ବହୁତ ହି କଷ୍ଟ। ତେଣୁ ସେ ଯାହା ମ୍ୟାପ୍ ତ ଆଜ୍ଞା ଆପଣ ଦେଖନ୍ତୁ, ନେପାଳ ବି ଚେଞ୍ଜ କରିକି ଦେଖେଇଥିଲା, ଇଣ୍ଡିଆର କେତେ ପାର୍ଟ ନେଇକି ଦେଖେଇଥିଲା। ତେଣୁ ମ୍ୟାପ୍ ଚେଞ୍ଜ କରିଦେଲେ ଆକ୍ଚୁଆଲି କଣ ଚେଞ୍ଜ ହେଇଯିବ, ମତେ କାହିଁ ଲାଗୁନି ସେଇଟା।
ଓକେ ମିହିର ସାର୍, ଏବେ ୱାର୍ଲଡ ଇକୋନୋମି ବିଶେଷ କରି ଇଏ ଅସ୍ଥିରତା ପରେ ନ୍ୟୁ ଲୋକୁ ଯାଉଛି, କିନ୍ତୁ ଆମେ ପୋଷ୍ଟ ପାଣ୍ଡେମିକରେ ଯେଉଁ ସ୍ଥିତି ଦେଖୁଥିଲେ, ଏବେ ପୁଣି ଥରେ ବିଶ୍ୱ ସେଇ ଦିଗ ଆଡ଼କୁ ଗତି କରୁଛି କି ଅତ୍ୟନ୍ତ ଭଲନେରେବଲ, ଅତ୍ୟନ୍ତ ସମ୍ବେଦନଶୀଳତା ଦେଖି ପୁରା ବିଶ୍ୱ ଅର୍ଥନୀତି ଗତି କରୁଛି।
ଆଜ୍ଞା ଦେଖନ୍ତୁ, ଆମେ ଭାରତ ପରିପ୍ରେକ୍ଷୀରେ ତାକୁ ଦେଖିବା, ବିଶ୍ୱ ଅର୍ଥନୀତି ତ ବହୁତ ବଡ଼ ବଡ଼ ବିଶ୍ୱର ଅର୍ଥନୀତି ଗୁଡ଼ାକ ନିମ୍ନମୁଖୀ ଅଛନ୍ତି, କିନ୍ତୁ ଆମର ଭାରତର ଅର୍ଥନୀତି ବେଶ ସୁଦୃଢ଼ ଅଛି। ସେଇଟା ଗୋଟେ ସିଲଭର ଲାଇନିଂ ଫ୍ୟାକ୍ଟର ଆମ ପାଇଁ। ଆଉ ମୁଁ ଭାବୁନି ଏଇଟା କେବଳ ଆମେରିକା ପାଇଁ କିଛି ଇଏ ହେଇଯିବ, because America କେବଳ ଗୋଟିଏ ମାର୍କେଟ ନାହିଁ, ତାକୁ ଧରିକି ଅଲ୍ଟରନେଟିଭ ମାର୍କେଟ ବି ଅଛି। ଏଇଟା ଇଭେନ୍ ମାନେ ଇଭେଞ୍ଚୁଆଲି କିଛି ଦିନ ଭିତରେ ଏଇଟା ବାଲାନ୍ସଡ ହେଇଯିବ।
ଇଣ୍ଡିଆ ବି
ଏ ପୁରା ବିଶ୍ୱ ଅର୍ଥନୀତିକୁ ଡୋନାଲ୍ଡ ଟ୍ରମ୍ପ ଗୋଟେ ଶକ୍ତ ଧକ୍କା ଦଉଛନ୍ତି କି, ଅନିଶ୍ଚିତତା ଆଡ଼କୁ ନେଇ ଯାଉଛନ୍ତି କି? ଗୋଟେ ଗୋଟେ ନିଷ୍ପତ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ପୁରା ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରୁଛି କି?
ନିଶ୍ଚୟ, କିଛି ସମୟ ପାଇଁ ଟେମ୍ପୋରାରିଲି ତ ଏଇଟା ପ୍ରଭାବିତ କରୁଛି। କିନ୍ତୁ ଦେଖନ୍ତୁ, ଏଇଟା ସେ ଯେଉଁ ଟାରିଫ ଲଗେଇଲେ, ଟାରିଫ ଲଗେଇଲେ କ'ଣ ଅଛି? ପଇସାଟା କିଏ ଦେଉଛି? ଆମେରିକାନ ହିଁ ପଇସା ଦେଉଛନ୍ତି। ଯେତେ 50% ଲଗାନ୍ତୁ, 500% ଲଗାନ୍ତୁ, ଇଣ୍ଡିଆନ୍ ଗୁଡ୍ସ ତାଙ୍କ ପାଇଁ କଷ୍ଟଲି ହେଇଗଲା, ଚାଇନିଜ୍ ଗୁଡ୍ସ ତାଙ୍କ ପାଇଁ କଷ୍ଟଲି ହେଇଗଲା, ସବୁ ଗୁଡ୍ସ ତାଙ୍କରି ପାଇଁ ହିଁ କଷ୍ଟଲି ହେଇଗଲା। ତାଙ୍କର ସେଇଠି ଇନଫ୍ଲେସନାରୀ ଟ୍ରେଣ୍ଡ ଆରମ୍ଭ ହେବ, ତାଙ୍କ ଇକୋନୋମି ପ୍ରଥମେ ଏଫେକ୍ଟ ହେବ। ସେ ଟେମ୍ପୋରାରିଲି ଡରାଇବା ପାଇଁ ଚାହୁଁଛନ୍ତି ସମସ୍ତଙ୍କୁ, କିନ୍ତୁ ତାର ଯେଉଁ କାଉଣ୍ଟର ଏଫେକ୍ଟଟା ସେ ନିଜେ ପ୍ରଥମେ ବିୟର କରିବେ। ଆଉ ଆପଣ ଯୋଉ ଭାବୁଛନ୍ତି କି ବିଶ୍ୱ ଅର୍ଥନୀତି ପୁରା ତା ଦ୍ୱାରା ପ୍ରଭାବିତ ହେଇଯିବ, ନାଇଁ। କିଛି ଦିନ ଭିତରେ ସମସ୍ତେ ଆଜ୍ଞା ନିଜ ନିଜର ବାଟ ଖୋଜି ନେବେ।
ଓକେ, ସୁହାଗ ସାର୍, ଏଇ ଗତ କିଛି ଦିନ ଧରି ଜିଓ ପଲିଟିକ୍ସକୁ ଆପଣ ଯେମିତି ଦେଖୁଛନ୍ତି, ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଗୋଟେ ନିଷ୍ପତ୍ତି ପରେ ପୁରା ମଧ୍ୟପ୍ରାଚ୍ୟ, ଏଥିସହିତ ପୁରା ବିଶ୍ୱର ପଲିଟିକାଲ ସିଫ୍ଟ ହେଉଥିବା ନେଇ ଆପଣ ଦେଖୁଛନ୍ତି କି, ରାଜନୈତିକ ସିଫ୍ଟ ହେଉଥିବା ନେଇ ଆପଣ ଦେଖୁଛନ୍ତି କି, ଗୋଟେ ବଡ଼ ପଟ ପରିବର୍ତ୍ତନ ଆମେ ରାଜନୀତିରେ ଦେଖୁଛୁ ବିଶ୍ୱ ପଲିଟିକ୍ସରେ?
ନିହାତି ଭାବରେ। ୟୁଏସ୍ ରୁ ଆସ୍ତେ ଆସ୍ତେ କି ଟ୍ରମ୍ପ ଆଡମିନିଷ୍ଟ୍ରେସନ ରୁ ଆସ୍ତେ ଆସ୍ତେ ଅଲଗା ଦେଶ ମାନେ ଦୂରଉଛନ୍ତି। ଆପଣ ଭାବନ୍ତୁ, ଆଉ ଜଣକୁ ନୋବେଲ ପିସ୍ ପ୍ରାଇଜ ମିଳିଲା, ଇଏ ତାଙ୍କୁ ପ୍ରେସର କରିକି ତାଙ୍କ ପିସ୍ ପ୍ରାଇଜ ନେଇ ଆସିଲେ। ସେ ବି ଗିଫ୍ଟ କଲେ, ଇଏ ବି ରଖିଦେଲେ। ମାନେ ଛୋଟ ପିଲା ବି ଏଇ ଜିନିଷ କରିବେନି। ମୁଁ କାହିଁକି କ୍ଲାସରେ ଫାଷ୍ଟ ହେଲିନି, ଯିଏ ଫାଷ୍ଟ ହେଲା ତାଠୁ ଯାଇକି ମେଡାଲଟା ନେଇ ଆସିବି। ମାନେ ଇଏ ଆମେରିକାର ରାଷ୍ଟ୍ରପତି କରିବେ ବୋଲି କିଏ କଳ୍ପନା କରିପାରିବ? ସେ କରିଛନ୍ତି। ତେଣୁ ମାନେ ଏଥିରେ ଆମେ ବ୍ୟସ୍ତ ହବୁ କି ହସିବୁ, ବହୁତ ଗୁଡେ ରାଷ୍ଟ୍ରକୁ ସେଟା ଜଣା ପଡୁନି। ତାପରେ ତାଙ୍କର ଯୋଉ ନିଷ୍ପତ୍ତି ଯୋଉ ଆପଣ କହୁଛନ୍ତି, ସେ ଆଜି ଗୋଟେ କଥା କହୁଛନ୍ତି, କାଲି ପୁଣି ଓଲଟା କଥାଟା କହୁଛନ୍ତି। ତେଣୁ ତାଙ୍କୁ ଏବେ ବହୁତ ଜଣ ସିରିୟସଲି ବି ନଉନାହାନ୍ତି। ତାଙ୍କ ଯେମିତି କଥାବାର୍ତ୍ତା ଆଉ ତାଙ୍କର ଯେମିତି ଧରନ୍ତୁ ସେ ଜେଲେନ୍ସ୍କିକୁ ଯେମିତି ଟ୍ରିଟ୍ କଲେ, ଗୋଟେ ହେଡ ଅଫ the state ଆସିଛି ଆପଣଙ୍କ ଅଫିସକୁ, ତାଙ୍କୁ କହୁଛନ୍ତି ତୁମେ ଏମିତିଆ ଡ୍ରେସ କଣ ପିନ୍ଧିକି ଆସିଛ, ତୁମ ପାଖରେ କଣ ସୁଟ୍ ନାହିଁ, ତୁମେ ସୁଟ୍ ପିନ୍ଧିକି ଆସିନ? ଆଉ ସେଇଟା ରେକର୍ଡ ହଉଛି, ୱାର୍ଲଡ ମିଡିଆ ଦେଖୁଛି ତାକୁ। ତାହେଲେ କଣ ଆଉ ଅଲଗା ଦେଶ ଲୋକ ସେ କଣ ଭାବିବେ? ସେମାନେ ଆମେ ଯେତେବେଳେ ଯିବୁ ତାଙ୍କ ପାଖକୁ ଭାବି ଚିନ୍ତିକି କଥାବାର୍ତ୍ତା କରିବାକୁ ପଡିବ। So everyone is trying to buy time, ୟାଙ୍କ ସମୟ ସରୁ, ତାପରେ ଆମେ ଜଣେଇବୁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁହାଗ ନନ୍ଦ ଯୋଡ଼େଇଥିଲେ, ମିହିର ସାର୍ ଯୋଡ଼େଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମେ ଆଲୋଚନା କରୁଥିଲୁ। ବାସ୍ତବରେ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଗୋଟେ ନିଷ୍ପତ୍ତି, ଏମିତି ତ ଡୋନାଲ୍ଡ ଟ୍ରମ୍ପଙ୍କୁ ପୁରା ବିଶ୍ୱର ଅନପ୍ରେଡିକ୍ଟେବଲ ନେତା, the most ଅନପ୍ରେଡିକ୍ଟେବଲ ନେତା କୁହାଯାଏ, କିନ୍ତୁ ଏ ନିଷ୍ପତ୍ତି ବିଶ୍ୱକୁ ଅନିଶ୍ଚିତତା ଆଡ଼କୁ ନେଉଛି, ଅର୍ଥନୀତି କ୍ଷେତ୍ରରେ ହଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ହଉ। ଏଥିସହିତ ଯେତେବେଳେ ପୁରା ବିଶ୍ୱ ବା ମିଡଲ ଇଷ୍ଟ ୱାର ମୋଡକୁ ଯାଉଛି, ଅନିଶ୍ଚିତତା ଘେରକୁ ଯାଉଛି, ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ନେଇକି ପୁରା ବିଶ୍ୱରେ ଚର୍ଚ୍ଚା କରାଯାଉଛି କି ବାସ୍ତବରେ କ'ଣ ନିଷ୍ପତ୍ତି ଏବଂ କେମିତି ନିଷ୍ପତ୍ତି ଗୋଟେ ରାଷ୍ଟ୍ରର ନେତା ନେଉଛନ୍ତି। ସମୟ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଫାଷ୍ଟ 1 ମିନିଟ୍ର ପ୍ରସ୍ତୁତକର୍ତ୍ତା ହେଲେ
Sai International Residential School, from the pioneers of New Age learning in India.
ପୁଣି ରାଜଧାନୀରେ ମାତିଲା ମଣିଷ।